ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜେଡ଼ି ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କେଉଁ ଉଦ୍ଦେଶ୍ୟରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ଯେହେତୁ ମୋର ସାଲେପୁର ପ୍ରତି ବୈମାତୃକ ମନୋଭାବ ରଖି ଆଜି ପର୍ଯ୍ୟନ୍ତ ବିଜ୍ଞାପିତ ଅଞ୍ଚଳ NAC ହୋଇପାରିଲା ନାହିଁ, ସେହି ପରିପ୍ରେକ୍ଷୀରେ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ସାଲେପୁରଠାରେ ସାଲେପୁର ତହସିଲଦାରଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲି। ମୁଁ ଆପଣମାନଙ୍କୁ କହି ରଖେ, ସାଲେପୁର କଟକ ଜିଲ୍ଲାର ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯାଏଁ ସ୍ୱାଧୀନତାର 76 ବର୍ଷ ବିତିଗଲାଣି, ଏଠି କାହିଁ ଛୋଟ ଅଞ୍ଚଳ ଆଠଗଡ଼ ହେଉ, କଣ୍ଟାମାଳ ହେଉ, ବୌଦ୍ଧ ହେଉ, ଏ ଅଞ୍ଚଳ ଆଜି NAC declare ହୋଇଗଲାଣି। କାହିଁ କେଉଁ ଦିନରୁ ଆଜି ପର୍ଯ୍ୟନ୍ତ ସାଲେପୁରରେ ସମସ୍ତ ସରକାରୀ ଦପ୍ତର ଥିଲେ ମଧ୍ୟ, ଜିଲ୍ଲା ଉପଖଣ୍ଡ କାର୍ଯ୍ୟାଳୟ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ NAC declare ହୋଇପାରିନାହିଁ। ସେଥିପାଇଁ ମୁଁ କ୍ଷୁବ୍ଧର ସହ କହୁଛି, ମୋର ସରକାର ଯଥାଶୀଘ୍ର ସାଲେପୁରକୁ NAC declare କଲେ ସାଲେପୁରବାସୀଙ୍କର ଏବଂ ସାଲେପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯିବ।
ନାଇଁ ଆଜ୍ଞା।
ଏହା ଏଠିକାର ଯିଏ ରିପ୍ରେଜେଣ୍ଟେଟିଭ୍, ଏଠିକାର ଯିଏ ବିଧାୟକ, ଜଣେ ଅଯୋଗ୍ୟ ବିଧାୟକ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ଏହା ହୋଇପାରିନାହିଁ।
ସିଧାସଳଖ ବିଶେଶ୍ୱର ପଚାରିବାକୁ ଚାହୁଁଛୁ, ଖାଲି ଏ ଅଯୋଗ୍ୟ ବିଧାୟକ ନୁହେଁ, ଆପଣଙ୍କୁ 25 ବର୍ଷ ଶାସନର ତାଲିକା ମାଗୁଛୁ, ଯାହା ଦେହରେ 20 ବର୍ଷ ପାଖାପାଖି ବିଜୁ ଜନତା ଦଳ ସଶକ୍ତ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏମିତି କ'ଣ ଅଭାବ ରହିଲା ନା ଏ ନେତାଙ୍କ ଉପରେ ସାଲେପୁର ଏମିତି କିଏ ବାହୁବଳି ଅଛନ୍ତି, ଯାହାଙ୍କ ପ୍ରେସରରେ ଆଜି ଏ ସାଲେପୁର ଲୋକଙ୍କୁ ତାଙ୍କ ସୁବିଧା ମିଳିପାରୁନି ବୋଲି?
ଆପଣମାନଙ୍କୁ ମୁଁ କହି ରଖେ, ଗୋଟିଏ ପରିବାର ଆଜି ସାଲେପୁରକୁ ଖାଇ ଦେଇଛି। ଗୋଟିଏ ପରିବାର ହାତରେ ସାଲେପୁର ବନ୍ଧା ପଡ଼ିଛି। ମୁଁ ସାଲେପୁର ବାସୀଙ୍କୁ ଏଇଠାରୁ ବାର୍ତ୍ତା ଦେବି, ଗୋଟିଏ ପରିବାରକୁ କାହିଁକି ଏ ନେତାମାନେ ସେଠି ମୁଣ୍ଡ ବିକିଛନ୍ତି? ସେ ପରିବାର ପାଇଁ ଆଜି ସାଲେପୁର ନିଃସ୍ୱ ହେଇଯିବ। ମାନଚିତ୍ରରେ ଯେଭଳି ପିପିଲି ହେଇଛି, ସେହିଭଳି ସାଲେପୁର ହେଇଯିବ। ମୁଁ ଆପଣମାନଙ୍କୁ ଆଗରୁ କହି ଦେଇ ଯାଉଛି, ଏ ନେତାମାନେ ଆପଣ ଯାହା କହିଲେ ତାଙ୍କ ପାଖରେ ବନ୍ଧା ପଡ଼ିଛନ୍ତି।
ପରିବାର କିଏ ଯଦି
ଆପଣମାନେ ଖୋଜିକି ବାହାର କରନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ, କାହିଁକି ସେ ପରିବାର ଦବଦବା ରଖିଛନ୍ତି ବୋଲି ସାଲେପୁର NAC ହେଇପାରି ନାହିଁ। ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରୁଛି, ବିଜୁ ଜନତା ଦଳର ଯୁବ ସଂଗଠକ ହିସାବରେ ଯଥାଶୀଘ୍ର ସାଲେପୁରକୁ ତାର ନ୍ୟାଯ୍ୟ ଦାବି ମିଳୁ। ସାଲେପୁରକୁ ଯେଉଁ ବୈମାତୃକ ମନୋଭାବ ହେଉଛି, ତା ଉପରେ ଯେତେ ଶୀଘ୍ର ଯଦି NAC declare କରିଦିଆଯାଆନ୍ତା, ମୋର ଲୋକମାନେ, ମୋର ସାଲେପୁରବାସୀ ଆଜି ଉପକୃତ ହୁଅନ୍ତେ।
ମେଡ଼ିକାଲ ଟୁ କେଉଁଠି କ'ଣ ହେଇଯାଉଛି? ଏମିତି ଏକ ପରିବାର ଯେ 5-2 ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ସାଲେପୁର ବିକାଶକୁ ଅଟକେଇ ପାରୁଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ?
ସେଇ କଥା ଆଜି ଯାଏଁ କେହି ମୁହଁ ଖୋଲୁନଥିଲେ। ପ୍ରଥମ ଲୋକ ଯିଏକି ବିଶେଶ୍ୱର ସ୍ୱାଇଁ ଆଜି ଆପଣଙ୍କ ସାମ୍ନାରେ ମୁହଁ ଖୋଲୁଛି। ସେ ପରିବାର ପାଖରୁ ସାଲେପୁରକୁ ବଞ୍ଚିବାକୁ ହେବ, ଏ ନେତାମାନଙ୍କୁ ବଞ୍ଚିବାକୁ ହେବ।
ତାହେଲେ ଆପଣ କ'ଣ ସିଧା ତ ସିଧା ବିଦ୍ରୋହୀର ରାସ୍ତା ଦେଲେ ମାଟି ପାଇଁକି?
ପାର୍ଟି ଆମ ପାର୍ଟି ମାଟି ଦୁହେଁ ଆମର ଗୋଟିଏ। ମୋର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସବୁ ସର୍ବେ ସର୍ବା। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରୁଛୁ, 5T Pandian ସାର୍ଙ୍କ ପାଖରେ ଗୁହାରି କରୁଛୁ, ମୋର ଅଞ୍ଚଳକୁ ନ୍ୟାଯ୍ୟ ଦାବି ମିଳୁ। ସେ ପରିବାର ଯେଉଁ ଆଜି ସାଲେପୁରକୁ ମାଟିରେ ମିଶାଇ ଦେବାକୁ ଯାଇଛନ୍ତି, ତା ଦେହରୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ PK Pandian sir ତା ଦେହରୁ ଆମର ଅଞ୍ଚଳକୁ ବଞ୍ଚାନ୍ତୁ। ଯଥାଶୀଘ୍ର ଉପହାର ସ୍ୱରୂପ ମୋର ଅଞ୍ଚଳବାସୀଙ୍କୁ, ସାଲେପୁର ଅଞ୍ଚଳବାସୀଙ୍କୁ NACର ଘୋଷଣା କଲେ ସାଲେପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯିବ।